ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର କାହାଣୀ, କଥା କୁହା ଫଳ। ଜଣେ ରାଜାଙ୍କ ପାଖରେ ଅଗଣିତ ଗାଈ ଥିଲେ। ପଶୁପାଳକ ପ୍ରତିଦିନ ସେହି ଗାଈଗୁଡ଼ିକୁ ଚରାଇବା ପାଇଁ ପାହାଡ଼ ନିକଟସ୍ଥ ପ୍ରାନ୍ତରକୁ ନେଇଯାଆନ୍ତି। କିନ୍ତୁ ସନ୍ଧ୍ୟା ସମୟକୁ ଫେରିବା ବେଳକୁ ଗାଈଙ୍କ ସଂଖ୍ୟା କମିଯାଇଥାଏ। ଏହିପରି କିଛି ଦିନ ଲଗାତାର ଘଟିବାରୁ ରାଜା ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଅନେକ ପ୍ରକାର ସତର୍କତା ଅବଲମ୍ବନ କଲେ, ମାତ୍ର ଗାଈମାନଙ୍କର ଅନ୍ତର୍ଦ୍ଧାନ ବନ୍ଦ ହେଲା ନାହିଁ। ପଶୁପାଳକଙ୍କୁ ରାଜା ଏହାର କାରଣ ବାରମ୍ବାର ପଚାରିଲେ। ସେମାନେ ସେହି ଏକା ଉତ୍ତର ଦିଅନ୍ତି ଯେ ଆମେ ସର୍ବଦା ସଜାଗ ହୋଇ ପହରା ଦେଉଛୁ। ଆମ ଆଖି ଆଗରୁ ଗାଈମାନଙ୍କୁ କେଉଁଆଡ଼େ ଛାଡ଼ି ଦେଇ ନାହୁଁ। ଗାଈ ନିକଟକୁ କେହି ଆସୁଥିବାର ମଧ୍ୟ ଆମେ ଦେଖୁନାହୁଁ। ଗାଈର ସଂଖ୍ୟା କେମିତି କମିଯାଉଛି, ଆମେ ତାହା ଜାଣିପାରୁନାହୁଁ। ରାଜା ଅନୁଭବ କଲେ, ଏହା ପଛରେ ନିଶ୍ଚୟ କୌଣସି ରହସ୍ୟ ରହିଛି। ନିଜର ତିନି ପୁତ୍ରଙ୍କୁ ହଜି ଯାଇଥିବା ଗାଈମାନଙ୍କୁ ଠାବ କରିବାର ଦାୟିତ୍ୱ ଦେଇ ରାଜା ସେମାନଙ୍କୁ ଜଙ୍ଗଲକୁ ପଠାଇଲେ। ରାଜକୁମାରମାନେ ସାରାଦିନ ଜଙ୍ଗଲରେ ଘୂରି ବୁଲିବା ପରେ ଶେଷରେ ଏକ କୁତ୍ସିତ ରୂପର ସ୍ତ୍ରୀକୁ ଦେଖିବାକୁ ପାଇଲେ। ସେହି ସ୍ତ୍ରୀ ଲୋକ ଜଣକ ସେମାନଙ୍କୁ ପ୍ରଶ୍ନ କଲେ, "ପିଲାଏ, କୁଆଡ଼େ ଯାଉଛ?" ରାଜକୁମାରମାନେ ଚିଡ଼ି ଉଠି କହିଲେ, "ଆମେ କୁଆଡ଼େ ଗଲେ ତୁମର କ'ଣ ଗଲା? ତୁମେ ତୁମ ବାଟରେ ଯାଅ।" ତାପରେ ସେ ସ୍ତ୍ରୀ ଲୋକଟି ତା ମନକୁ ମନ କ'ଣ ଗୁଣୁଗୁଣୁ ହୋଇ ସେଠାରୁ ଚାଲିଗଲା। ରାଜକୁମାରମାନେ ସେଠାରୁ ଯାଇ ଏକ ଦୁର୍ଗ ପାଖରେ ପହଞ୍ଚିଲେ। ସେହି ଦୁର୍ଗରେ ରାଜାଙ୍କ ଗାଈମାନେ ବନ୍ଧା ହୋଇଥିବାର ସେମାନେ ଦେଖିଲେ। ଭିତରେ ଏକ ବୁଢ଼ୀ ରାକ୍ଷସୀ ଶୋଇଥାଏ। ଏମାନେ ସେଠାରେ ପହଞ୍ଚିବା ମାତ୍ରେ ସେ ଉଠି ପଡ଼ିଲା। ରାଜକୁମାରମାନେ କହିଲେ, "ବୁଢ଼ୀ ମା, ଆମକୁ କିଛି କାମ ଦିଅ।" ସେମାନେ ଜାଣିଥିଲେ ବୁଢ଼ୀ ରାକ୍ଷସୀ ପାଖରୁ ଗାଈ ମୁକୁଳାଇବା ନେଇଯିବା କିଛି ସହଜ କାମ ନୁହେଁ। ତେଣୁ କାମର ବାହାନା କରି ତା ପାଖରେ ରହିଲେ ସୁଯୋଗ ଦେଖି ଗାଈକୁ ନେଇ ଏଠାରୁ ପଳାଇଯିବା ପାଇଁ ଯୋଜନା କରିହେବ। ରାକ୍ଷସୀ ସେତେବେଳକୁ ଜାଣି ସାରିଥାଏ ଯେ ସେମାନେ ଗାଈ ନେବା ପାଇଁ ଏଠାକୁ ଆସିଛନ୍ତି। ସେ ବୁଢ଼ୀ ରାକ୍ଷସୀ ତ ବଡ଼ ଚତୁରୀ। ତାର ଦେହର ବଳ କମିଯିବାରୁ ସେ ଛଳ କପଟରେ ନିଜ ଶତ୍ରୁମାନଙ୍କୁ ମାରି ପକାଉଥାଏ। ରାଜକୁମାରମାନଙ୍କୁ ମାରିବାକୁ ସ୍ଥିର କରି ସେମାନଙ୍କୁ ସେ କହିଲା, "ଆଚ୍ଛା ପିଲାଏ, ଏବେ ଗାଈ କ୍ଷୀର ଦୁହିଁବାର ବେଳ ହୋଇଗଲାଣି। ତୁମେମାନେ ଯାଇ ଗାଈ ଦୁହିଁବା କାମ କର।" ରାଜକୁମାରମାନେ ପାତ୍ର ପୂର୍ଣ୍ଣ କରି କ୍ଷୀର ଆଣି ପହଞ୍ଚିବା ପରେ ରାକ୍ଷସୀ ସେମାନଙ୍କୁ ପୁଣି କହିଲା, "ତୁମମାନଙ୍କୁ ତ ଭୋକ ଲାଗୁଥିବ, ନିଅ, ଏହି କ୍ଷୀର ପିଇ ପେଟ ଭର୍ତ୍ତି କରିଦିଅ।" ସେହି ତିନି ଜଣଙ୍କ ହାତରେ ରାକ୍ଷସୀ ବିଷ ଭର୍ତ୍ତି ପାତ୍ର ଦେଇଥିଲା। ସୁତରାଂ ସେମାନେ କ୍ଷୀର ପାଟିରେ ଲଗାଇବା ମାତ୍ରେ ଟଳି ପଡ଼ିଲେ। ରାକ୍ଷସୀ ସେମାନଙ୍କୁ ଏକ ସିନ୍ଦୁକରେ ଲୁଚାଇ ଦେଲା। ବହୁଦିନ ବିତିଗଲେ ମଧ୍ୟ ରାଜକୁମାରମାନେ ଆଉ ଫେରିଲେ ନାହିଁ। ଏଣେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ରାଜାଙ୍କର ଗୋବିନ୍ଦ ନାମକ ଜଣେ ପଶୁପାଳକ ଥିଲା। ସିଏ ସାହସ କରି ରାଜାଙ୍କୁ ଆସି କହିଲା, "ମୁଁ ରାଜକୁମାରମାନଙ୍କୁ ଖୋଜିବା ପାଇଁ ଯିବି ଓ ହଜିଥିବା ଗାଈ ମଧ୍ୟ ଖୋଜି ଆଣିବି।" ରାଜା ତାକୁ ଯିବା ପାଇଁ ଅନୁମତି ଦେଲେ।
ଗୋବିନ୍ଦ ମଧ୍ୟ ଅରଣ୍ୟର ସେହି ଦିଗରେ ଯାତ୍ରା କଲା। ବାଟରେ ସେଇ କୁତ୍ସିତ ରୂପୀ ସ୍ତ୍ରୀ ସହିତ ତାର ଭେଟ ହେଲା। ସ୍ତ୍ରୀ ଲୋକଟି ତାକୁ ପଚାରିଲା, ପୁଅ, କେଉଁଆଡ଼େ ଯାଉଛୁ? ରାଜକୁମାରମାନଙ୍କ ପରି ଗୋବିନ୍ଦ ସେ ସ୍ତ୍ରୀ ଲୋକଙ୍କ ଉପରେ ମୋଟେ ବିରକ୍ତ ହେଲା ନାହିଁ। ଭାବିଲା, ସମ୍ଭବତଃ ଏହାକୁ ଗାଈ ବା ରାଜକୁମାରମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ଜଣାଥିବ। ତେଣୁ ସେ ତା ନିଜ କାମର ବିବରଣୀ ଜଣାଇଲା। ସ୍ତ୍ରୀ ଲୋକଟି କହିଲା, ଆଉ ଅଳ୍ପ ବାଟ ଆଗକୁ ଗଲେ ଏକ ଦୁର୍ଗ ପଡ଼ିବ। ସେହି ଦୁର୍ଗରେ ଏକ ଧୂର୍ତ୍ତ ରାକ୍ଷସୀ ଥିଲା। ମୋ ଭଉଣୀର ସାହାଯ୍ୟ ନେଇ ସେ ରାଜାଙ୍କର ଗାଈ ଚୋରାଉଥିଲା। ତାର କାମ ପୂର୍ଣ୍ଣ ହେବା ପରେ ମୋ ଭଉଣୀକୁ ସେ ମାରି ପକାଇଛି। ଏବେ ଯାଏ ରାଜକୁମାରମାନେ ମଧ୍ୟ ତା ପାଖରେ ବଞ୍ଚି ନଥିବେ। ଗୋବିନ୍ଦ ପ୍ରଶ୍ନ କଲା, ତୁମର ଭଉଣୀ କିଏ? ସେହି ରାକ୍ଷସୀର ଆମ ଗାଈ ଚୋରାଇବା କ'ଣ ଦରକାର? ସ୍ତ୍ରୀ ଲୋକଟି କହିଲା, ସେହି ରାକ୍ଷସୀ ଏବେ ବୁଢ଼ୀ ହୋଇଗଲାଣି। ନିଜର କ୍ଷୁଧା ମେଣ୍ଟାଇବା ପାଇଁ ସେ ଅସମର୍ଥ। ତେଣୁ ତାର ଦୃଷ୍ଟି ରାଜାଙ୍କ ଗାଈ ଉପରେ ପଡ଼ିଛି। ମୋର ଭଉଣୀ ମନ୍ତ୍ରତନ୍ତ୍ର ଜାଣିଥିଲା। ସେହି ରାକ୍ଷସୀ ମୋ ଭଉଣୀ ସହିତ ବନ୍ଧୁତା ସ୍ଥାପନ କଲା। ତାକୁ ଅଧା ଗାଈ ଦେବା ପାଇଁ ପ୍ରତିଶ୍ରୁତି ଦେଇ ତାଦ୍ୱାରା ଏହି କାମ ସେ କରାଇଲା। କିନ୍ତୁ ତାର କାମ ହାସଲ ହେବା ପରେ ମୋ ଭଉଣୀକୁ ଦୁର୍ଗରେ ବନ୍ଦୀ କରି ସେ ହତ୍ୟା କଲା। ମୁଁ ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବାକୁ ଚାହେଁ। ଗୋବିନ୍ଦ ସବୁକିଛି ଶୁଣିବା ପରେ କହିଲା, ତେବେ ରାଜକୁମାର ଓ ଗାଈମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଉପାୟ ଜାଣିଥିଲେ ତାହା ମୋତେ କୁହ। ମୋ ନିକଟରେ ମନ୍ତ୍ରଶକ୍ତି ନଥିଲେ ମଧ୍ୟ ଦୁଇଟି ଅପୂର୍ବ ବସ୍ତୁ ଅଛି। ଏପରି କହି ସେଇ କଦାକାର ସ୍ତ୍ରୀ ଗୋବିନ୍ଦ ହାତରେ ଗୋଟିଏ ଫଳ ଓ ତିନୋଟି ପଥର ରଖି କହିଲା, ଏହି ଫଳ ତୁମକୁ ଆଗକୁ ଥିବା ବିପଦ ସମ୍ବନ୍ଧରେ ସତର୍କ କରିବ। ଏହା ଏକ କଥାକୁହା ଫଳ। ଏହାର ଆବଶ୍ୟକତା ସରିଗଲେ ତା ଭିତରୁ ମଞ୍ଜି ବାହାର କରି ଜଳରେ ଘୋରିଦେବ ଓ ସେହି ଜଳ ମୃତ ରାଜକୁମାରମାନଙ୍କ ଉପରେ ପକାଇଦେବ। ସେମାନେ ପୁଣି ଜୀବିତ ହୋଇଯିବେ। ଆଉ ଏହି ପଥର ଗୁଡ଼ିକୁ ତଳେ ଗଳାଇ ଦେଇ ଯାହା ମାଗିବ ତାହା ତୁମକୁ ଅବଶ୍ୟ ମିଳିବ। ତିନୋଟି ପଥର ତିନିଥର ମନ କଥା ପୂରଣ କରିପାରିବ। ମୋର ବିଶ୍ୱାସ, ତୁମର କାମ ସଫଳ ହେବ ଓ ମୋର ଲକ୍ଷ୍ୟ ପୂରଣ ହେବ। ଗୋବିନ୍ଦ ସେହି ବସ୍ତୁ ଦୁଇଟିକୁ ନିଜ ପାଖରେ ରଖି ଦୁର୍ଗ ଆଡ଼କୁ ଆଗେଇଲା। ଦୁର୍ଗ ଭିତରକୁ ଯାଇ ସେଠାରେ ସେ ବୁଢ଼ୀ ରାକ୍ଷସୀକୁ ଦେଖିଲା ଓ ତାକୁ କିଛି କାମ ଦେବା ପାଇଁ ବିନତି କଲା। କିନ୍ତୁ ରାକ୍ଷସୀ ଜାଣିପାରିଲା ଯେ ଏହି ଲୋକ ମଧ୍ୟ ଗାଈ ଖୋଜିବାକୁ ଆସିଛି। ତେଣୁ ସେ କହିଲା, ଠିକ୍ ଅଛି, ମୋ ଗାଈମାନଙ୍କର ଦେଖାଶୁଣା କରିବା ପାଇଁ ତୁ ଏଠାରେ ରହିବୁ। ତାପରେ ସେ ଭିତରକୁ ଯାଇ ଏକ କ୍ଷୀର ଭର୍ତ୍ତି ପାତ୍ର ଆଣି ଅତି ସ୍ନେହରେ ପିଇବା ପାଇଁ ତାକୁ ସେ ଅନୁରୋଧ କଲା। କଥାକୁହା ଫଳ ଗୋବିନ୍ଦକୁ ସାବଧାନ କରି କହିଲା, ଏଥିରେ ବିଷ ଅଛି, ଏହାକୁ ଆଦୌ ପିଅ ନାହିଁ। ରାକ୍ଷସୀ ନ ଜାଣିପାରିବା ପରି ଗୋବିନ୍ଦ କ୍ଷୀର ସବୁ ବାହାରକୁ ଫିଙ୍ଗିଦେଲା। କିଛି ସମୟ ପରେ ଗୋବିନ୍ଦକୁ ଜୀବିତ ଥିବାର ଦେଖି ରାକ୍ଷସୀ ଭାରି ଆଶ୍ଚର୍ଯ୍ୟ ହୋଇଗଲା। ରାକ୍ଷସୀ ଅତି ସ୍ନେହରେ ଗୋବିନ୍ଦକୁ କହିଲା, ଏଠାରେ ଖଟ ଅଛି, ବହୁତ ହାଲିଆ ହୋଇ ଆସିଥିବୁ, ଯା ଶୋଇପଡ଼ିବୁ। ସେ କଥାକୁହା ଫଳ ଗୋବିନ୍ଦକୁ ପୁଣି ସତର୍କ କରିବାକୁ ଯାଇ କହିଲା, ଜମା ଶୁଅ ନାହିଁ, ଜମା ଶୁଅ ନାହିଁ, ତଳେ ବଡ଼ ଖାଲ ଅଛି, ପଡ଼ିଯିବ। ରାକ୍ଷସୀ ସେଠାରୁ ଚାଲିଯିବା ପରେ ଗୋବିନ୍ଦ ଖଟ ଉଠାଇ ତଳକୁ ଦେଖେ ତ କଣ୍ଟାଝଣ୍ଟା ଭର୍ତ୍ତି ଏକ ବିରାଟ ଖାଲ ସେଠାରେ ଅଛି। ଦ୍ୱିତୀୟ ଥର ପାଇଁ ମୃତ୍ୟୁରୁ ବର୍ତ୍ତିଯିବାରୁ ଗୋବିନ୍ଦ ଭଗବାନଙ୍କୁ ପ୍ରଣାମ ଜଣାଇଲା। ଗୋବିନ୍ଦ ରାଜକୁମାରମାନଙ୍କୁ ଦୁର୍ଗ ଭିତରେ ଖୋଜିଲା। ଶେଷରେ ଏକ ସିନ୍ଦୁକ ଭିତରେ ମୃତ ରାଜକୁମାରମାନଙ୍କର ଶବ ସେ ଦେଖିଲା। ଫଳରୁ ମଞ୍ଜି ବାହାର କଲା ଓ ସେହି ମଞ୍ଜିକୁ ପାଣିରେ ଘୋରି ରାଜକୁମାରମାନଙ୍କ ଉପରକୁ ତାହା ସେ ଛିଞ୍ଚିଲା। ରାଜକୁମାରମାନେ ପୁଣି ଜୀବିତ ହୋଇଗଲେ। ସେମାନେ ଗୋବିନ୍ଦଠାରୁ ସମସ୍ତ ବିଷୟ ଜାଣିପାରିଲେ। ତାପରେ ସେ ଚାରିଜଣକ ଗୋଶାଲା ଭିତରେ ପ୍ରବେଶ କଲେ। ଗାଈମାନଙ୍କୁ ଫିଟାଇ ଦୁର୍ଗ ବାହାରକୁ ନେଇ ଆସିଲେ। ଏଥିମଧ୍ୟରେ ରାକ୍ଷସୀ ନିଦରୁ ଉଠି ପଡ଼ିଲା। ତାକୁ ସନ୍ଦେହ ଲାଗିବାରୁ ସିଏ ପ୍ରଥମେ ପଶୁଶାଳାକୁ ଗଲା। ଦେଖିଲା, ସେଠାରେ ଆଉ ଗୋଟିଏ ହେଲେ ବି ଗାଈ ନାହାନ୍ତି। ସେ ଜାଣିପାରିଲା, ଏସବୁ ଗୋବିନ୍ଦର କାମ। ଏହାପରେ ସିଏ ବିକଟ ଚିତ୍କାର କରି ଦୁର୍ଗ ବାହାରକୁ ଧାଇଁଲା। ରାଜକୁମାର ଓ ଗୋବିନ୍ଦ ରାକ୍ଷସୀର ବିକଟାଳ ରଡ଼ି ଶୁଣିବାକୁ ପାଇଲେ। ଲମ୍ବା ଲମ୍ବା ପାଦ ପକାଇ ତାଙ୍କ ଆଡ଼କୁ ରାକ୍ଷସୀ ମାଡ଼ି ଆସୁଥିବାର ଦେଖି ଗୋବିନ୍ଦର ହଠାତ୍ ସେ ପଥର ତିନୋଟି କଥା ମନେ ପଡ଼ିଗଲା। ସେଥିରୁ ଗୋଟିଏ ପଥର ଫିଙ୍ଗି ଦେଇ ସେ କହିଲା, "ଏକ କଣ୍ଟାର ଘେର ହୋଇଯାଉ।" ଚାହୁଁ ଚାହୁଁ କଣ୍ଟାର ଘେର ଭିତରେ ସେ ରାକ୍ଷସୀଟି ପଡ଼ିଗଲା। ମାତ୍ର ଅତି କଷ୍ଟରେ ସେଥିରୁ ମୁକୁଳି ସେ ପୁଣି ସେମାନଙ୍କୁ ଗୋଡ଼ାଇଲା। ଗୋବିନ୍ଦ ଆଉ ଏକ ପଥର ଫିଙ୍ଗିଦେଲା। ଏଥରକ ସେ ବୁଢ଼ୀ ରାକ୍ଷସୀ ନିଆଁ ଘେରରେ ପଡ଼ିଲେ। ନିଆଁ ନ ଲିଭିବା ଯାଏ ବୁଢ଼ୀ ଆଉ ଗୋଟିଏ ପାଦ ମଧ୍ୟ ଆଗକୁ ଆଗେଇ ପାରିଲା ନାହିଁ। ସେତିକି ସମୟ ମଧ୍ୟରେ ଗୋବିନ୍ଦ ଓ ରାଜକୁମାରମାନେ ବହୁତ ବାଟ ଆଗେଇ ଯାଇଥିଲେ। ପୁଣି ଥରେ ରାକ୍ଷସୀ ସେମାନଙ୍କର ପିଛା କରି ନିକଟକୁ ଚାଲି ଆସୁଥିବାର ଦେଖି ଗୋବିନ୍ଦ ତୃତୀୟ ପଥରଟି ଫିଙ୍ଗିଦେଲା। ରାକ୍ଷସୀ ନିକଟରେ ଥିବା ନଦୀର ସ୍ରୋତରେ ପଡ଼ିଗଲା। ରାକ୍ଷସୀ ସେହି ପାଣି ଭିତରୁ ବାହାରି ଆସିବା ପାଇଁ ଅନେକ ଚେଷ୍ଟା କଲା। ମାତ୍ର ସୁଅ ମୁହଁରୁ ସେ ନିଜକୁ ଆଉ ବଞ୍ଚାଇ ପାରିଲା ନାହିଁ। ସୁଅରେ ପଡ଼ି ସେ କୁଆଡ଼େ ଭାସିଗଲା। ସନ୍ଧ୍ୟା ବେଳକୁ ରାଜକୁମାର ଓ ଗାଈମାନଙ୍କୁ ସଙ୍ଗରେ ଧରି ଗୋବିନ୍ଦ ରାଜଭବନଠାରେ ଆସି ପହଞ୍ଚିଲା। ରାଜା ତାର ଏଭଳି ସାହସିକତାର ଅତ୍ୟନ୍ତ ଖୁସି ହୋଇ ତାକୁ ଅନେକ ପୁରସ୍କାର ଦେଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।